ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ତ ଭିଉଅର୍ସ, ଆପଣମାନେ ଯେ ଯେ ବି ମୋର ଲାଷ୍ଟ ଭିଡ଼ିଓ ଦେଖିଛନ୍, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ହେଲାନ ମୁଇଁ ଝାରସୁଗୁଡ଼ାର କିଛି ଜାଗା ଏକ୍ସପ୍ଲୋର କରୁଛେଁ ଆଉ ଆପଣଙ୍କୁ ଅଲଗା ଅଲଗା ଜାଗା ଝାରସୁଗୁଡ଼ାର ଦେଖାଉଛେଁ। ତ ଭିଉଅର୍ସ, ଆଜି ବି ଗୋଟେ ନୂଆ ଜାଗା, ଅଲଗା ଜାଗା ଦେଖାବି ଆପଣଙ୍କୁ, କିନ୍ତୁ ଆଜ ଝାରସୁଗୁଡ଼ା ଜିଲ୍ଲାରେ ନୁହେଁ, ସମ୍ବଲପୁର ଜିଲ୍ଲାରେ ଆପଣଙ୍କୁ ଦେଖାବି। ତ ଆପଣମାନେ ସମସ୍ତେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ମୁଇଁ କେନ୍ ଜାଗା ଆପଣଙ୍କୁ ଆଜି ଦେଖାଉଛେଁ ଯେ। ତ ଭିଉଅର୍ସ, ଆପଣମାନେ ଏଖେନ୍ ମୋବାଇଲ ସ୍କ୍ରିନ୍ରେ ଯେନ୍ ବ୍ରିଜ୍ ଦେଖୁଛନ୍, ଏଟାକେ ଖେରୱାଲ ବ୍ରିଜ୍ କହେସନ୍। ମାନେ ଇ ପାଖରେ ଯେନ୍ ଗାଁ ସେଟା ଖେରୱାଲ କୁହାଯିସି। ତ ଇ ବ୍ରିଜ୍ ତକ୍ ଆମର୍ ଝାରସୁଗୁଡ଼ା ଜିଲ୍ଲା ଅଛେ। ମାନେ ଆମର୍ ଘରନୁ ଇ ବ୍ରିଜ୍ଟା 9 କିଲୋମିଟର ହେବା, ଆଉ 9 କିଲୋମିଟର ଆସିବେ କି ବ୍ରିଜ୍ ପାର ହେବେ କି ଇଆଡ଼େ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏରିଆ ଆରମ୍ଭ ହେସି। ସେଥିର୍ଲାଗି ମୁଇଁ ଆପଣଙ୍କୁ କହିଲି କି ଆଜି ମୁଇଁ ସମ୍ବଲପୁର ଏରିଆର ଗୋଟେ ଜାଗା ଦେଖାବି କିରା। ତ ଇଟା ଭୂଷଣ ପ୍ଲାଣ୍ଟ ଏ। ଇ ଭୂଷଣ ପ୍ଲାଣ୍ଟନୁ ପାର ହେମା, ଇ ତାର ବାଉଣ୍ଡ୍ରି ଯେନ୍ ଏଣ୍ଡିଙ୍ଗ ହେବା, ସେ ଜାଗାର ଟିକେ ଆଗେ ଯେ ଗଲେ ମୁଇଁ ଆପଣଙ୍କୁ ଗୋଟେ ଜାଗା ଦେଖାବି। ସେ ଜାଗା ନ ମୁଇଁ ଯାଉଛେଁ। ତ କେନ୍ ଜାଗା ଏ ଯେ ଆପଣମାନେ ଚାଲୁନ୍ ଦେଖୁନ୍ କେନ୍ ଜାଗା ଏ ଯେ। ପାର ହଉଁ ଭୂଷଣ ପ୍ଲାଣ୍ଟ ପହିଲା। ତ ଭିଉଅର୍ସ, ମୁଇଁ ଆସିକରା ପହଞ୍ଚିଗଲି ସେ ଜାଗା, ଯେନ୍ ଜାଗା କି ଆପଣଙ୍କୁ ଆଜକା ମୁଇଁ ମୋର୍ ବ୍ଲଗ୍ରେ ଦେଖାବି। ତ ଆପଣମାନେ ଆସୁନ୍ ମୋର୍ ସାଙ୍ଗେ, ଦେଖିବେ ସେ ଜାଗା କେନ୍ଟା ଯେ। ତ ଭିଉଅର୍ସ, ମୁଇଁ ଗୋଟେ ମନ୍ଦିର ଜାଗା ଆସିଛେଁ। ତ ମନ୍ଦିର ଜାଗା ଆଇଛେଁ ବୋଲେ ଇନେ ପାନିର ସୁବିଧା ଅଛି, ତ ଇନେ ଟିକେ ହାତ ଟିକେ ଧୋଇ ହେଇଯାଏ, ତାରପରେ ଭିତରକେ ଯିମା। ତ ଭିଉଅର୍ସ, ଇଟା ସେ ଜାଗା ଯେନ୍ ଜାଗାକେ ମୁଇଁ ଆଜ ଆପଣଙ୍କୁ ମୋର୍ ବ୍ଲଗ୍ରେ ଦେଖାଉଛେଁ। ତ ଆପଣମାନେ ଦେଖୁନ୍, ଇଟା ଗୋଟେ ମନ୍ଦିର ଏ, ଦେବୀ ମନ୍ଦିର ଏ। ଇନ ପ୍ରାକୃତିକ ପରିବେଶ ବି ବହୁତ ବଢ଼ିଆ ଅଛି। ଦେଖୁନ୍ କେତେ ବଡ଼ ବଡ଼ ଗଛ ଅଛି, ମନ୍ଦିର ଏରିଆ। ତ ଇନେ ଆସିଲି, ଆପଣମାନେ ଜାଣିଛନ୍ ଏଖେନ୍ ସବୁ ମନ୍ଦିର ଗୁଡ଼ା ବନ୍ଦ ଅଛେ। ତ ଇନେ ବି ଆଇଲି ବେଲେ ମନ୍ଦିରଟା ବନ୍ଦ ଥିଲା। ଆଉ ମନ୍ଦିର ଯେତେବେଳେ ବନ୍ଦ ଥିଲା ବେଲେ ଇନର୍ ପୂଜକକେ ମୁଇଁ ଖୋଜୁଥିଲି, କାହିଁକି ଇ ମନ୍ଦିରର ସାଇଡ଼୍ ଆଡ଼େ ଦେଖିଲୁ କିଛି କପଡ଼ା ଶୁଖାଲା ଥିଲା ଆଉ ଗୋଟେ କବାଟ ଲେଖେ ଲଗାଲା ଥିଲା ବେଲେ ସେନେ କେହି ରହୁଛନ୍ କହିକିରା ମୁଇଁ ଭାବଲି ଆଉ ଇନର୍ ପୂଜକକେ ମୁଇଁ ଖୋଜିଲି। ଆଉ ଏନ୍ତା ଖୁଜତେ ଖୁଜତେ ନ ମୁଇଁ ଭିତରେ ଢୁକଲି ଆଉ ସେ ଭିତରେ ମୋର୍ ଚପଲକେ ଖୋଲିଲି, ପୂଜକକେ ଖୋଜି ପାରବି କହିକିରା ପଛଆଡ଼େ ଯେନ୍ ଘର ଥିଲା ସେନେ। ତ ଆପଣମାନେ ବି ଆସୁଁତ୍, ମୁଇଁ ଯାଉଛେଁ ଇଆଡ଼େ। ଦେଖୁନ୍, ଇନେ ଗୋଟେ ମନ୍ଦିର ଅଛେ। ଆଉ ଏଇ ମନ୍ଦିର ନେ ବନଦୁର୍ଗା ମା, ଦେବୀ ମା ମାନେ ଇନେ ପୂଜା ପାଏସନ୍। ତ ଇନର୍ ଷ୍ଟୋରିଟା କାଣା ଅଛେ, ଇ ମନ୍ଦିରର ପଛଆଡ଼ର ଇ ଜାଗାର କାହାଣୀଟା କାଣା ଅଛି ଯେ ମୁଇଁ ଆପଣଙ୍କୁ ଏখাନେ ବତଉଛେଁ, ବହୁତ ଧ୍ୟାନ ସେ ଶୁନବେ। ତ ଭିଉଅର୍ସ, ମୁଇଁ ଇ ଜାଗା ଆଜ ଆପଣଙ୍କୁ ଦେଖାଉଛେଁ ବେଲେ ମୁଇଁ ଇଟା କିଛି ସୋଚ ଜାଗା ନି ଦେଖାବାର୍। ଇ ମନ୍ଦିରର ପଛଆଡ଼ର ଯେନ୍ ଅତୀତର କାହାଣୀ ଅଛି, ଏଟା ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି। ତ ଆପଣଙ୍କୁ ମୁଇଁ ବତଉଛେଁ, ଧ୍ୟାନ ସେ ଶୁନବେ। ତ ଭିଉଅର୍ସ, ଲୋକ କଥା ଆଉ ସ୍ଥାନୀୟ ଲୋକମାନଙ୍କରନୁ ଜାନବାର୍କେ ମିଲ୍ସି କି ଇ ଜାଗାନେ ଆଗେ ମନ୍ଦିର ନେଇଥି। ଆପଣମାନେ ଯେନ୍ଟା ଦେଖୁଛନ୍, ପୁରା ଜଙ୍ଗଲ ଥିଲା ଇ ଜାଗା। ଆଉ ଇନେ ଗୋଟେ ଗଛ ଥିଲା, ଯେନ୍ ଗଛ ଥି ଗୋଟେ ଜାଗାନୁ ସାତଟା ଗଛ ବାହାରିଥିଲା। ମାନେ ଗୋଟେ ଗଛନୁ ସାତଟା ବାହି ପୁରା ବହୁତ ଲମ୍ବା ଲମ୍ବା ବଡ଼ ବଡ଼ ଗଛ ବାହାରିଥିଲା। ଆଉ ସେ ଜାଗାନେ ମା ବନଦୁର୍ଗାକେ, ମାନେ ଦେବୀ ମା ମାନକେ ଇନେ ପୂଜା କରାହଉଥିଲା। ଏଇ ଜାଗାର ନାଁ ହେଲା ସାତ ଗଛିଆ, କାହିଁକି ଗୋଟେ ଗଛ ଥି ସାତ, ମାନେ ଗୋଟେ ଗଛନୁ ସାତଟା ବଡ଼ ବଡ଼ ବାହି ଦେଖୁନ୍ ତାତେ ପଛଆଡ଼େ ଦିଶୁଛେ, ସେଟା ସାତଟା ଗଛ ଗୋଟେ ଜାଗାନୁ ବାହାରିଥିଲା। ସେଥିର୍ଲାଗି ଇ ଜାଗାକେ ସାତ ଗଛିଆ କହିକିରା ଏଖେନ୍ ବି ଫେମସ୍ ଅଛେ। ଇ ନା ସାତ ଗଛିଆ କହିଲେ ସମସ୍ତେ ଜାନସନ୍। ତ ଇନେ ମନ୍ଦିର ଆଗେ ନେଇଥାଇ, କିନ୍ତୁ ସମୟ ଆଗକେ ବଢ଼ଲା, ଏନ୍ତା କରତେ କରତେ ଇ ଜାଗାନେ କିଛି ଅସାମାଜିକ ବ୍ୟକ୍ତିମାନେ ଭୋଜି କରବାର୍ ଲାଗି ଆଇଲେ। ଏଇଟା ଜଙ୍ଗଲ ଜାଗା ବେଲେ ସେ ଜାଗାନେ ଭୋଜି କରବାର୍ ଲାଗି ଆଇଲେ କିଛି ଲୋକମାନେ, ଆଉ ଏଇ ଜାଗାକେ ବିଠଲ କରିଦେଲେ। ବିଠଲ କହିଲେ ଆପଣମାନେ ବୁଝୁଥିବେ, କିଛି ଅସାମାଜିକ କାର୍ଯ୍ୟକଳାପ କରାଗଲା ହେନେ ବେଲେ ସେ ଜାଗା ବିଠଲ ହେଇଗଲା। ଆଉ ପୂଜକଙ୍କୁ ସ୍ୱପ୍ନଦେଶ ହେଲା କି ମୋର୍ ଇ ଜାଗା ବିଠଲ ହେଇଗଲା କହିକିରା। ଆଉ ସେ ଦିନୁ ନ ଇ ଯେନ୍ ସାତଟା ଗଛ ଦେଖୁଛନ୍ ଏଖେନ୍ ମୋବାଇଲ ସ୍କ୍ରିନ୍ରେ, ଇଟା ମରିଗଲା ସେ ଦିନୁ। ଦେଖୁନ୍ ତ ଆପଣମାନେ ଗଣୁନ୍, ସାତଟା ଅଛି, ପୁରା ବାହାରିଛେ ସାତଟା। ତ ସେ ଦିନୁ ଏଇ ଗଛଟା ମରିଗଲା। ତାରପରେ ପୂଜକଙ୍କୁ ସ୍ୱପ୍ନାଦେଶ ହେଲା କି ଏନ୍ତା ସେନ୍ତା ହେଇଛେ ହେଇକିରା। ତାରପରେ ପୂଜକ ସେ ଜାଗାନେ କ୍ଷମା ପ୍ରାର୍ଥନା କରିଥିଲେ। ଆଉ କ୍ଷମା ପ୍ରାର୍ଥନା କରିସାରିଲେ ଆଉ ସମୟ ଆଗକେ ବଢ଼ତେ ଗଲା ଆଉ ଇନେ ମନ୍ଦିର ଗୋଟେ ବନଲା। ପୂଜା କେବେ ବନ୍ଦ ନାଇଁ ହେଇ, ସେତେବେଳେ ବି ପୂଜା ବନ୍ଦ ନାଇଁ ହେଇଥିଲା। ମନ୍ଦିର ବନଲା। ମନ୍ଦିର ବନି ସାରିଲା ପରେ ବି ଇନେ ଏଖେନ୍ ମା ବନ ଦୁର୍ଗା ଆଉ ଦେବୀ ମା ମାନେ କିଛି ଏନ୍ତା ବହୁତ ଦେବୀ ଦେବାଦେବୀକେ ଇନେ ପୂଜା କରାଯିସି। ତ ମୁଇଁ ବି ଇନେ ଦର୍ଶନ କଲି। ତ ଭିଉଅର୍ସ, ଇନେ ମାନସିକ କରଲେ ସବୁ ପୂରଣ ହେସି କହିକିରା ଲୋକମାନେ କହେସନ୍। ବହୁତ ଲୋକ ଇନେ ଯିସନ୍, ଆମର୍ ଗାଁନୁ ବି ବହୁତ ଲୋକ ଯିସନ୍ ଇନେ, ଯାହାର କିଛି ଅସୁବିଧା ଥିଲେ ଇନେ ମାନସିକ କରସନ୍। କିନ୍ତୁ ଭାଗ୍ୟ ଖରାପ, ଇନେ ପୂଜକଙ୍କୁ ଆମେ ନାଇଁ ଭେଟଲୁ, ନହେଲେ ପୂଜକଙ୍କୁ ଭେଟିଥିଲେ ଇନେ ବହୁତ ଇନଫର୍ମେସନ୍ କିଛି କଲେକ୍ଟ କରିପାରିଥିତି ମୁଇଁ। ତ ଭିଉଅର୍ସ, ଆପଣମାନେ ଜାଣିଲେ ଏଖେନ୍ ମୁଇଁ ଆପଣଙ୍କୁ ଯେନ୍ ଇ ଜାଗା ଆଣିଥିଲି, ଇ ଜାଗାର ନାଁ ହେଲା ସାତଗଛିଆ। ତ ଆପଣମାନେ ବି ଇନେ ଆସିବେ। ତ ଭିଉଅର୍ସ, ଫେରଲା ବେଲେ ମୁଇଁ ଇନେ ଅଟକି ଗଲି ଟିକେ ଆମର ଖେରୱାଲ ବ୍ରିଜ୍ ନେ, ଆଉ ଇନର ଆପଣଙ୍କୁ ଟିକେ ଭ୍ୟୁ ଦେଖାବି କିରା। ତ ଦେଖୁନ୍ ଆମର ଖେରୱାଲ ବ୍ରିଜ୍ ଆଉ ତଲର ନଦୀର ଭ୍ୟୁ ଟିକେ ଦେଖି ପକାଉନ୍। ତ ଭିଉଅର୍ସ, ଆପଣମାନେ ଭିଡ଼ିଓ ଦେଖିଲେ, ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ, ଭିଡ଼ିଓକେ ସେୟାର ବି କରିଦେବେ। ଆଉ ହଁ, ଯଦି ଚ୍ୟାନେଲରେ କେହି ନୂଆ ଭିଜିଟ୍ କରୁଛନ୍ ବୋଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଏତ୍କି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାକେ ଦେଖାବି ଝାରସୁଗୁଡ଼ାର। ତ ସେତେବେଳେ ଯାଏ ଗୁଡ୍ ବାଏ।